ବୀର ମହାରାଜପୁର ଥାନା ଆଇଆଇସି ସାରଙ୍ଗଧର ପାଣିଗ୍ରାହୀଙ୍କ ନାଁରେ ଆସିଲା ଆଉ ଗୋଟିଏ ଅଭିଯୋଗ।
କାହିଁକି ଗିରଫ କରୁଛନ୍? ତାର ସଙ୍ଗେ ଆସିକିରି ସେଲେଣ୍ଡର ଲାଗୁଛି। ଆରେ ବୁଢ଼ା ବୁଢ଼ୀ ଗୁଟେ ଆଣିକି ଥୁଇ ଦେଇଛନ୍, କାଁ ହେବା ଏଟା ମୁଡ ଥାପନାଗିରି।
ହଠାତ୍ ଶହ ଶହ ମହିଳା ଥାନା ଭିତରକୁ ମାଡ଼ି ଆସିଲେ। ରଡି ଛାଡ଼ି ଛାଡ଼ି ଆସିଲେ, ଥାନା ଆଇଆଇସି ସାରଙ୍ଗଧର ପାଣିଗ୍ରାହୀଙ୍କୁ ଥାନା ଭିତରେ ଘେରି ପକାଇଲେ। ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଟିକେ ଦେଖି ନିଅନ୍ତୁ, କେମିତି ଗର୍ଜୁଛନ୍ତି ମହିଳା। ଆଉ ଏପଟେ ମହିଳାଙ୍କ ଆଗରେ ଠିଆ ହୋଇଛନ୍ତି ବୀର ମହାରାଜପୁର ଥାନାର ଆଇଆଇସି ସାରଙ୍ଗଧର ପାଣିଗ୍ରାହୀ। ହଁ ଆଜ୍ଞା, ଗାଁର ମହିଳାମାନେ ଆଜି ଏକଜୁଟ ହୋଇଯାଇଛନ୍ତି। ହାତରେ ଗୋଟିଏ ଗୋଟିଏ ପ୍ଲାକାର୍ଡ ଧରି ସିଧା ଥାନା ଆଡ଼କୁ ମାଡ଼ି ଆସିଛନ୍ତି। ଆଉ ବୀର ମହାରାଜପୁର ଥାନାର ଆଇଆଇସି ସାରଙ୍ଗଧର ପାଣିଗ୍ରାହୀଙ୍କ ସହିତ ଏସ୍ଡିପିଓଙ୍କୁ ମଧ୍ୟ ଘେରି ପକାଇଛନ୍ତି। ତେବେ ଏହି ଥାନାରେ ଏମିତି କ'ଣ ଘଟିଥିଲା? କାହିଁକି ଏତେ ସାରା ଗାଁର ମହିଳାମାନେ ଆଜି ଏକଜୁଟ ହେଇଥିଲେ? ଆଉ କାହିଁକି ସମସ୍ତେ ମିଶି ବୀର ମହାରାଜପୁର ଥାନା ଆଇଆଇସି ସାରଙ୍ଗଧର ପାଣିଗ୍ରାହୀଙ୍କୁ ଘେରି ପକାଇଥିଲେ ଆଉ ତାଙ୍କୁ ଉତ୍ତର ପରେ ଉତ୍ତର ମାଗିଥିଲେ, ତାର ଭିଡ଼ିଓ ଆପଣ ମଧ୍ୟ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ମହିଳାଙ୍କ ଆଗରେ ଜଣେ ବିଧବା ମହିଳା ଠିଆ ହୋଇଛନ୍ତି ଆଉ ଗୋଟିଏ ଛୋଟ ପୁଅଟିଏ ମଧ୍ୟ ଅଛି। ଆଉ ଏ ମା ଏବଂ ପୁଅ ମିଶି ଥାନା ବାବୁଙ୍କୁ ନ୍ୟାୟ ମାଗୁଛନ୍ତି। ଆଉ ମା ପୁଅଙ୍କ ପଛରେ ଆହୁରି ଅନେକ ମହିଳା ଠିଆ ହୋଇଛନ୍ତି। କିଏ ଥାନା ବାବୁଙ୍କୁ ଉତ୍ତର ମାଗୁଛି ତ କିଏ ଥାନା ବାବୁଙ୍କୁ ଶୀଘ୍ର ନ୍ୟାୟ ଦିଅ ବୋଲି କହୁଛି। କାରଣ ଦର୍ଶକ ବନ୍ଧୁ, ନ୍ୟାୟ ଟିକକ ପାଇବା ପାଇଁ ଏ ଥାନାକୁ ଆଜି ଗାଁ ଲୋକ ଏତେ ସାରା ଦୌଡ଼ି ଦୌଡ଼ି ଆସିଛନ୍ତି ଯେ ଯେତେ ଦୌଡ଼ିଲେ ମଧ୍ୟ ଥାନା ଆଇଆଇସିଙ୍କ କାନରେ ସେ କଥା ପଡ଼ୁନଥିଲା, ସେଇ ଦୁଃଖୀ ମହିଳାଙ୍କର ଗୁହାରି ପଡ଼ୁନଥିଲା। ତଥାପି ଆଜି ଏତେ ସାରା ମହିଳା ଆଜି ଏକଜୁଟ ହେଇଛନ୍ତି, ପୁଣି ଥରେ ଏହି ବୀର ମହାରାଜପୁର ଥାନାକୁ ଦୌଡ଼ି ଆସିଛନ୍ତି ଆଉ ସିଧା ଆଇଆଇସି ସାରଙ୍ଗଧର ପାଣିଗ୍ରାହୀଙ୍କୁ ଉତ୍ତର ପରେ ଉତ୍ତର ମାଗିବାରେ ଲାଗିଛନ୍ତି। ହଁ ଆଜ୍ଞା, ଆମେ କହୁଛୁ ବହୁ ଚର୍ଚ୍ଚିତ ଅଜିତ ଖଣ୍ଡଗିରି ହତ୍ୟା ମାମଲା କଥା, ଯେଉଁଠି ବାଘମାରି ଗାଁ ଲୋକମାନେ ଆଜି ଏକତ୍ରିତ ହୋଇ ଅଜିତ ଖଣ୍ଡଗିରି ହତ୍ୟା ମାମଲାରେ ଉଚ୍ଚସ୍ତରୀୟ ତଦନ୍ତ ଦାବି କରି ବୀର ମହାରାଜପୁର ଥାନା ଉପଖଣ୍ଡ ପୋଲିସ ଅଧିକାରୀଙ୍କୁ ଭେଟିଛନ୍ତି। ଗତ ଅଗଷ୍ଟ ମାସ 29 ତାରିଖରୁ ପୋଲିସ ପାଖରେ ଅଭିଯୋଗ ଦାଖଲ ହୋଇଥିଲେ ମଧ୍ୟ ଉକ୍ତ ହତ୍ୟାକାଣ୍ଡରେ ସମ୍ପୃକ୍ତ ହତ୍ୟାକାରୀ ରାଜେନ୍ଦ୍ର ପାତ୍ର, ସୁରେନ୍ଦ୍ର ପାତ୍ର, ଦୁଷ୍ମନ୍ତ ପାତ୍ର ଫେରାର ଅଛନ୍ତି। ତେବେ ପୂର୍ବରୁ ଥାନା ଘେରାଉ ପରେ ଜଣେ ଦୋଷୀ କୋର୍ଟରେ ଆତ୍ମସମର୍ପଣ କରିଥିଲା। ହତ୍ୟାକାଣ୍ଡର ଶିକାର ହୋଇଥିବା ଅଜିତ ଖଣ୍ଡଗିରିଙ୍କ ଭାଇ ଏହି ଘଟଣାକୁ ଉପଖଣ୍ଡ ଅଧିକାରୀ ନିରୀକ୍ଷଣ କରନ୍ତି ଓ କେସ୍କୁ ଗୁରୁତ୍ୱର ସହିତ ନେଇ ହତ୍ୟାକାରୀକୁ ଗିରଫ କରିବା ପାଇଁ ଦାବି କରିଛନ୍ତି। ଦୋଷୀମାନଙ୍କୁ ଶୀଘ୍ର ଧରିବା ପାଇଁ ସ୍ପେଶାଲ ଟିମ୍ ଗଠନ କରାଯାଉ ବୋଲି ସେ ନିଜେ ଦାବି କରିଛନ୍ତି। ଯଦି ଦରକାର ପଡ଼େ, ଏହି ମାମଲାକୁ କ୍ରାଇମବ୍ରାଞ୍ଚକୁ ମଧ୍ୟ ହସ୍ତାନ୍ତର କରାଯାଉ ବୋଲି ଦାବି ରଖିଛନ୍ତି। ଦର୍ଶକ ବନ୍ଧୁ, ତାରି ଭିତରେ ଗ୍ରାମବାସୀ ବାରମ୍ବାର ଥାନାକୁ ଆସିଲା ପରେ ମଧ୍ୟ ଥାନା ଅଧିକାରୀ ଆଉ ଆଇଆଇସି ସାରଙ୍ଗଧର ପାଣିଗ୍ରାହୀ ନ୍ୟାୟ ଦେଇପାରୁନଥିବା, ଘଟଣାର ତଦନ୍ତ କରୁନଥିବା ଆଉ ଦୋଷୀମାନଙ୍କୁ ଧରୁନଥିବାର ଅଭିଯୋଗ ଆସିଛି। ଆଉ ସେ ଅଭିଯୋଗକୁ ନେଇ ପୁଣି ଥରେ ଗାଁ ଲୋକ ଆଜି 2 ମାସ ପରେ ଏକାଠି ହୋଇଛନ୍ତି ଆଉ ପୁଣି ଥରେ ଏହି ଥାନା ଆଇଆଇସି ସାରଙ୍ଗଧର ପାଣିଗ୍ରାହୀଙ୍କୁ ଘେରି ପକାଇଛନ୍ତି ଏବଂ ତାଙ୍କୁ ଉତ୍ତର ପରେ ଉତ୍ତର ମାଗିବାରେ ଲାଗିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଯେଉଁଠି ଅଜିତ ଖଣ୍ଡଗିରିଙ୍କ ହତ୍ୟାକାରୀମାନେ ଖୁଲମ ଖୁଲା ବୁଲୁଛନ୍ତି, ସେଇଠି ବୀର ମହାରାଜପୁର ଥାନାର ଆଇଆଇସି ସାରଙ୍ଗଧର ପାଣିଗ୍ରାହୀ କରୁଛନ୍ତି କ'ଣ? ନୃଶଂସ ହତ୍ୟାକାରୀମାନେ ଖୁଲମ ଖୁଲା ବାହାରେ ବୁଲୁଛନ୍ତି, କିନ୍ତୁ ଏଇଠି ପୋଲିସ ନିରୀହ ଲୋକମାନଙ୍କୁ ନାଲି ଆଖି ଦେଖାଉଛି। ନିଜେ ଆଇଆଇସି ବାବୁ ଆହୁରି ସମୟ ପରେ ସମୟ ମାଗିବାରେ ଲାଗିଛନ୍ତି। ହତ୍ୟାକାଣ୍ଡକୁ 2 ମାସ ବିତି ଯାଇଥିଲେ ମଧ୍ୟ, ଅଭିଯୋଗ ପତ୍ର ଦେବାକୁ 2 ମାସ ବିତି ଯାଇଥିଲେ ମଧ୍ୟ ଆହୁରି ଆଇଆଇସି ବାବୁଙ୍କୁ କୁଆଡ଼େ ସମୟ ଦରକାର ପଡ଼ୁଛି। ପ୍ରଥମେ ଯେତେବେଳେ ଗତ ଅଗଷ୍ଟ ମାସ 29 ତାରିଖରେ ଅଭିଯୋଗ ପତ୍ର ଦିଆଯାଇଥିଲା, ସେତିକିବେଳେ 10 ଦିନ ଭିତରେ ଅଭିଯୁକ୍ତମାନଙ୍କୁ ଗିରଫ କରିବା ପାଇଁ ନିଜେ ଥାନାବାବୁ କହିଥିଲେ। କିନ୍ତୁ ଏବେ 2 ମାସ ପରେ ପୁଣି ଥରେ ଥାନା ଆଗକୁ ଗଲାବେଳକୁ ଥାନାବାବୁ ଆହୁରି ସମୟ ମାଗୁଛନ୍ତି ଏବଂ ଆହୁରି ସମୟ ମାଗି ଅଭିଯୁକ୍ତମାନଙ୍କୁ ଗିରଫ କରିବା ପାଇଁ ପ୍ରତିଶ୍ରୁତି ଦେଉଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, କାଲି ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ବୀର ମହାରାଜପୁର ଥାନା ପୋଲିସ କେବେ ଚେତୁଛି, କେବେ ଏ ନିରୀହ ମହିଳାଙ୍କୁ ନ୍ୟାୟ ଦେଉଛି ଆଉ କେବେ ସେଇ ନୃଶଂସ ଦୋଷୀମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରୁଛି। ସୁବର୍ଣ୍ଣପୁର ଜିଲ୍ଲାରୁ ଦେବାନନ୍ଦ ମେଡଲିଙ୍କ ରିପୋର୍ଟ, A1 Odia.